ପ୍ରିୟ ପରମ ମମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ଆଭୂମି ପ୍ରଣାମ ନିବେଦନ କରୁଛି। ଇଷ୍ଟ ପରିବାରଙ୍କର ସମସ୍ତ ପ୍ରଣମ୍ୟ ସଦସ୍ୟଙ୍କ ଚରଣରେ ମଧ୍ୟ ମୋର ଆଭୂମି ପ୍ରଣାମ ନିବେଦନ କରୁଛି। ଏହି ପ୍ରାତଃ ପବିତ୍ର ଅନଲାଇନ ସତ୍ସଙ୍ଗର ବରେଣ୍ୟ ସଞ୍ଚାଳକ ସମ୍ମାନ୍ୟ ସହପ୍ରତିନିଧି ଆଲୋକ ଦା ଏବଂ ଉପସ୍ଥିତ ସମସ୍ତ ସମ୍ମାନ୍ୟ ସହପ୍ରତିନିଧି ମଣ୍ଡଳୀ, ଅଧ୍ୱର୍ଯ୍ୟୁ ଯାଜକ ମଣ୍ଡଳୀ, ଗୁରୁଭ୍ରାତାମାନେ, ଭକ୍ତିମତୀ ମାତୃମଣ୍ଡଳୀ, ସତ୍ସଙ୍ଗ ସୁଧାରସ ପିପାସୁ ଭକ୍ତ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତରରୁ ରାୟ ଏବଂ ଜୟଗୁରୁ ନିବେଦନ କରୁଛି। ଏ କୋରୁଆ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଟିମ୍ ମାତ୍ରିକା ଦ୍ୱାରା ଅର୍ଗାନାଇଜଡ ଏଇ ପ୍ରାତଃ ସତ୍ସଙ୍ଗ 123 ଦିନରେ ପହଞ୍ଚିଛି। ପ୍ରଚ୍ଛଦ ପଟରେ ରହି ଯୋଉ ବ୍ୟକ୍ତିତ୍ୱ ବା ଯୋଉ ଭାଇ ଓ ମା ମାନେ, ଯୋଉ କର୍ମୀମାନେ ଏଇ ମହତି ଆଧ୍ୟାତ୍ମିକ ଅନୁଷ୍ଠାନକୁ ଆଗକୁ ନଉଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାର ପାତ୍ର। ତଥାପି ପୁନର୍ବାର ସେମାନଙ୍କର ସାର୍ବିକ ମଙ୍ଗଳ ପାଇଁ ପରମ ପିତାଙ୍କର ରାତୁଳ ଚରଣ ତଳେ ପ୍ରଣାମ ନିବେଦନ କରୁଛି। ତା ସହିତ ଯୋଡ଼ି ହେଇଥିବା ସମସ୍ତ ଭକ୍ତମଣ୍ଡଳୀଙ୍କର ମଧ୍ୟ ସେଇ ସୁସ୍ୱାସ୍ଥ୍ୟ ସମନ୍ୱିତ ଦୀର୍ଘ ଇଷ୍ଟମୟ ଜୀବନ ପାଇଁ ପରମ ପିତାଙ୍କର ରାତୁଳ ଚରଣ ତଳେ ପ୍ରଣାମ ନିବେଦନ କରୁଛି। ସୁନ୍ଦର ଭାବରେ ଭଜନ କୀର୍ତ୍ତନ ସମାପନ ହେଇଛି। ଆଉ ଶେଷରେ ଯୋଉ ମହାରାଣା ଦା ଯୋଉ କୀର୍ତ୍ତନ କଲେ, ପ୍ରକୃତରେ ବାର୍ଦ୍ଧକ୍ୟ ତାଙ୍କୁ ବାଧା ସୃଷ୍ଟି କରିପାରୁନି। ମନରେ ସିଏ କିନ୍ତୁ ସତେଜ ଅଛନ୍ତି, ସଜାଗ ଅଛନ୍ତି। ଆଉ ଏ ଭଜନ କୀର୍ତ୍ତନ ତ ହଉଛି ଯଜନର ଗୋଟେ ଅଙ୍ଗ। ଯଜନର ଗୋଟେ ଅଙ୍ଗ ହଉଛି ଏଇ ଭଜନ, କୀର୍ତ୍ତନ, ସ୍ମରଣ, ମନନ, ଏସବୁ ହଉଛି ଯଜନର ଗୋଟେ ଅଙ୍ଗ। ଭଜନ ମାନେ ଖାଲି ଏଇ ସଙ୍ଗୀତ ଗାଇବା ନୁହଁ, ଭଜନ ମାନେ ଶବ୍ଦ ଯୋଗ ସାଧନା, ଶବ୍ଦ ସାଧନା, ଶବ୍ଦ ଯୋଗ ସାଧନା ହଉଛି ଭଜନ। ଭଜନ କର କହିଲେ ତା ଭିତରେ ଶବ୍ଦ ଯୋଗ ସାଧନା, ସୁର ସାଧନା, ସ୍ୱର ସାଧନା, କାହିଁକିନା ଇଏ ସବୁ କିଛି ତ ଶବ୍ଦରୁ ସୃଷ୍ଟି। ସେ କଥା ଏଇ ଗଲା ସରସ୍ୱତୀ ପୂଜା ଦିନ ବିଶଦ ଭାବରେ ଆଲୋଚନା ହେଇଥିଲା। ତେଣୁ ଭଜନ କୀର୍ତ୍ତନ ହଉଛି ଯଜନର ଗୋଟେ ଅଙ୍ଗ। ଆଉ ଯଜନ ପ୍ରତ୍ୟେକ ଗୁରୁ ଭାଇ କାହିଁକି, ପ୍ରତ୍ୟେକ ମଣିଷ ପାଇଁ ଯଜନ ଦରକାର। ଯଜନଟା ହଉଛି ଆତ୍ମମନନ, ଆତ୍ମବିଶ୍ଳେଷଣ, ଆତ୍ମସମୀକ୍ଷା, ସ୍ୱାଧ୍ୟାୟ, ନିଜକୁ ନିରୀକ୍ଷଣ କରିବା, ନିଜକୁ ଜାଣିବା, ନିଜକୁ ବୁଝିବା, ସେଇଟା ହିଁ ହଉଛି ପ୍ରକୃତରେ ଯଜନ। ଏଇ ଯୋଉ ଉଠା ପକା ସଂସାର, ଏଇ ଯୋଉ ଆବୁଡ଼ା ଖାବୁଡ଼ା ସଂସାର, ଏଇ ଯୋଉ ସୁଖ ଦୁଃଖ ହସ କାନ୍ଦର ମାନେ ଏଇ ସଂସାର ଜୀବନ, ଏଇ ଜୀବନ ଭିତରେ କେତେ ଉଠାଣି, କେତେ ବୁଲାଣି, କେତେ ଗଡ଼ାଣି, କେତେ ସାପ, କେତେ ସିଢ଼ି, ୟାକୁ ସବୁ ଏ ସବୁ ଅବସ୍ଥାକୁ ସାମ୍ନା କରିବା ପାଇଁ ମନକୁ ତୟାର ରଖିବାଟା ହଉଛି ଯଜନ। ଏ ଉଠା ପକା ସୁଖ ଦୁଃଖ ହସ କାନ୍ଦର ସଂସାର ଭିତରେ, କେତେବେଳେ ଉଠାଣି ଗଡ଼ାଣି ସଂସାର ଭିତରେ, ଏ ଜୀବନ ଯାତ୍ରା ପଥରେ ନିଜ ମନଟାକୁ ପ୍ରସ୍ତୁତ ରଖିବା ପାଇଁ ସବୁ ପରିସ୍ଥିତିକୁ ସାମ୍ନା କରିବା ଭଳିଆ, ସେଇଟା ହିଁ ହଉଛି ଯଜନ, ସେଇଟା ହିଁ ହଉଛି ଆତ୍ମମନନ। ବର୍ତ୍ତମାନ ସଂସାରର କଥା ଯଦି ଆମେ ଚିନ୍ତା କରିବା, ଆମେ ବଜାର ଘାଟକୁ ପଳେଇ ଯାଆନ୍ତୁ, ଦେଖିବେ ଗୋଟେ ଅଲଗା ପରିବେଶ। ଗତକାଲି ମୁଁ ଆଲୋଚନା କରୁଥିଲି, ଏ ସତ୍ସଙ୍ଗୀ ମାନେ ଯୋଉ ରକମ ପରିବେଶରେ ଅଛନ୍ତି, ସେମାନେ ଗୋଟେ ଅଣ୍ଡର କରେଣ୍ଟ ସୃଷ୍ଟି କରିଛନ୍ତି। ଏ ସମାଜ ଗୋଟିଏ ଦିଗରେ ଯାଉଛି। ଆପଣ ବଜାର ଘାଟ ଯୋଉଠିକି ଯାଆନ୍ତୁ, ବର୍ତ୍ତମାନ ତ ଇଲେକ୍ସନ ସମୟ, ଆହୁରି ମାନେ ଦୃଢ଼ ବ୍ୟାପାର ସବୁ ଚାଲିଛି। ଆପଣମାନେ ଯଦି ବାହାରକୁ ପଳେଇବେ, ପରିବେଶରେ ଯଦି ବାହାରକୁ ଯିବେ, ଯୋଉଠିକି ଯାଆନ୍ତୁ, ରେଲୱେ ଷ୍ଟେସନ ଯାଆନ୍ତୁ, ବସ୍ ଷ୍ଟାଣ୍ଡ ଯାଆନ୍ତୁ, ମାର୍କେଟ ଯାଆନ୍ତୁ, ରାସ୍ତାଘାଟରେ ଦେଖନ୍ତୁ, ସମାଜ ଯେମିତି ଗୋଟେ ଅଲଗା ଦିଗରେ ଚାଲିଛି। କିନ୍ତୁ ଗୋଟେ ସତ୍ସଙ୍ଗୀ ସେଇ ସୁଅ ମୁହଁରେ ପତର ନ ହେଇ ତାର ଗୋଟେ ଅନ୍ତର୍ସ୍ରୋତ, ସତ୍ସଙ୍ଗର ଗୋଟେ ଅନ୍ତର୍ସ୍ରୋତ ଚାଲିଛି। ଏ ସବୁ ଅବସ୍ଥା ଭିତରେ ଯଦିଓ ସତ୍ସଙ୍ଗୀଟି ସବୁକୁ ଅବଜର୍ଭ କରୁଛି, ସବୁକୁ ଦେଖୁଛି, ଶୁଣୁଛି, ଜାଣୁଛି, he is conscious about his surroundings, he is conscious about his family, he is conscious about his neighbor, but he is not colored with anything. ସେ କୋଉଥିରେ କଲର୍ଡ ହେଇଯାଉ ନାହିଁ। ତାର ଗୋଟେ ସେ ଅନ୍ତର୍ସ୍ରୋତ ଚାଲିଛି, ଅଣ୍ଡର କରେଣ୍ଟ। ଯେମିତି ଗୋଟେ ମୋର ମନେ ପଡୁଛି କବୀରଙ୍କର କଥା, ଯୋ ଯା କେ ଶରଣ ଲେ ଓହି ରଖେ ତାର ଲାଜ, ଓଲଟ ଚଲେ ମଛଲି ଚଲେ ବହି ଯାଏ ଗଜରାଜ।
ସେ ଓଲଟ ଜଳ ଭିତରେ ବିପରୀତ ସ୍ରୋତରେ ମଧ୍ୟ ମାଛଟା ଯେହେତୁ ପାଣିକି ଆଶ୍ରା କରିଛି, ସେ ବିପରୀତ ସ୍ରୋତର ବିପରୀତ ଦିଗରେ ମଧ୍ୟ ଯାଇପାରେ। ଠିକ ସେମିତି ଇଏ ସଂସାର ଯୁଆଡେ ଯାଉଛି ଯାଉ, କିନ୍ତୁ ସତ୍ସଙ୍ଗୀ ଗୋଟେ ଜୀବନ ବୃଦ୍ଧି ପଥରେ ଚାଲିଛି। ସତ୍ସଙ୍ଗୀ ଗୋଟେ ତାର ଜୀବନ ବୃଦ୍ଧି ପଥରେ, ବଞ୍ଚିବା ବଢିବା ପଥରେ ସେ ତାର ନିରବଚ୍ଛିନ୍ନ ଭାବରେ ଚାଲିଛି ଏବଂ he is conscious about his surroundings, he is conscious about his society. ଏଇ ସୋସାଇଟିର ପରିବର୍ତ୍ତନ ପାଇଁ ନୀରବ ଭାବରେ କେମିତି ତାର ଉପାୟ ଚିନ୍ତା କରୁଛି, ଏଇ ପରିସ୍ଥିତିର ମୁକାବିଲା କରିବ, ପରିସ୍ଥିତିର ପରିବର୍ତ୍ତନ କରିବ। ସମାଜରେ ବର୍ତ୍ତମାନ ଯଦି ବର୍ଣ୍ଣିଂ ଟପିକ ଦେଖାଯାଏ, ବର୍ଣ୍ଣିଂ ଟପିକ ଆପଣମାନେ ଟିଭି ଦେଖନ୍ତୁ, ପେପର ଦେଖନ୍ତୁ, ସୋସିଆଲ ମିଡିଆ ଦେଖନ୍ତୁ, ବର୍ଣ୍ଣିଂ ଟପିକ ବର୍ତ୍ତମାନ କଣ ହଉଛି ମୁଁ ସବୁବେଳେ କହେ, ଆପଣମାନେ ଶୁଣିଥିବେ ହୁଏତ। ଗୋଟେ ହଉଛି ଆପଣଙ୍କର ବର୍ତ୍ତମାନ ସବୁଠୁ ବଡ ମାନେ ବର୍ଣ୍ଣିଂ ଟପିକ ଆଲୋଚନାର ବିଷୟ ହଉଛି କରପସନ। କରପସନ ଏମିତି ଗ୍ରାସି ଗଲାଣି କରପସନ ଯେ କହିଲେ ନ ସରେ। ଆପଣଙ୍କର ଘରେ ଘରେ ବ୍ୟକ୍ତିଗତ ଭାବରେ ପ୍ରତି ମଣିଷ ଭିତରେ ଆଜି କରପସନ ବସା ବାନ୍ଧି ଗଲାଣି। ଯଦି ପୁଅଟି କଳା ପଇସା ଆଣିକି ବିଭିନ୍ନ ଭାବରେ ବିଭିନ୍ନ ପ୍ରକାର ଜାଗତିକ ସୁଖ ସୁବିଧା ହାସଲ କରୁଛି, ବାପା କିନ୍ତୁ ହେଣ୍ଡି ମାରିକି ବାପା କିନ୍ତୁ ଗର୍ବ କରୁଛି ଯେ ମୋ ପୁଅ 5 ବର୍ଷ ଚାକିରି କରିକି ଏମିତିଆ ଏମିତିଆ କରିଗଲାଣି, ଏତେ କଥା କରିଗଲାଣି, ଭୁବନେଶ୍ୱରରେ 5ଟା ପ୍ଲଟ କିଣିଲାଣି, ଘର କିଣିଲାଣି। ବାପା ନିଶୁକୁ ମୋଡି କହୁଛି। ତେବେ କରପସନ ଯିବ କେମିତି? ପୁଅ ଯଦି କଳା ପଇସା ଆଣି ଅନୈତିକ ଉପାୟରେ କିଛି ରୋଜଗାର କରିକି ସେ ଯଦି ମାନେ ଏଇ ଜାଗତିକ ସୁଖ ସୁବିଧା ସବୁ ପାଇବା ପଛରେ ଦୌଡ଼ିଛି, ସେଇଟା ବାପା ପାଇଁ ଗର୍ବର ବିଷୟ ହେଇଯାଉଛି। ତେଣୁ କରପସନ ଏମିତି ବସା ବାନ୍ଧି ଯାଇଛି, ମୁଁ ସେ କଥା ବିଶଦ ଭାବରେ ଆଲୋଚନା କରିବି ନାହିଁ, କାହିଁକିନା ସମୟ ବହୁତ କମ। ଏଇ ଯୋଉ କରପସନ ଗୋଟେ ହଉଛି ବର୍ଣ୍ଣିଂ ଟପିକ ହଉଛି କରପସନ, ଆଉ ଗୋଟେ ହଉଛି ନାରୀ ନିର୍ଯାତନା। ଦେଖନ୍ତୁ ନାରୀ ନିର୍ଯାତନା, ମୁଁ ସେ ବିଷୟରେ ବି ଏଲାବୋରେଟ କରୁନି। ତିନିରେ ହଉଛି ଆପଣଙ୍କର ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଗୋଟେ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ। ଏମିତି ପ୍ରକୃତି ଉପରେ ଆମେ ଅତ୍ୟାଚାର କରୁଛେ, ପ୍ରକୃତି ଆମ ଉପରେ ଅତ୍ୟାଚାର କରୁଛି। ଆମେ ପ୍ରକୃତିକୁ ଯଦି ରକ୍ଷା ନ କରିବା, ପ୍ରକୃତି ଆମକୁ ରକ୍ଷା କରିବ ନାହିଁ। ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ଏ ଦେହ ଭାଣ୍ଡେ। ମାଇକ୍ରୋଜମ ଅଫ ମାଇକ୍ରୋଜମ, ଏ ପୃଥିବୀର ସୂକ୍ଷ୍ମ ପ୍ରତିଛବି, ୟୁନିଭର୍ସର ସୂକ୍ଷ୍ମ ପ୍ରତିଛବି ହଉଛି ଏ ଶରୀର। ତେଣୁ ମଣିଷ ଯେମିତି ବ୍ୟବହାର କରିବ, ଏଇ ମଣିଷଟା ଯେତେବେଳେ କର୍କଶ ହବ, କଠୋର ହବ, ରିଭେଞ୍ଜଫୁଲ ଆଟିଚ୍ୟୁଡକୁ ଆସିବ, ସେତେବେଳେ ପ୍ରକୃତି ମଧ୍ୟ ତଦନୁଯାୟୀ ଆଚରଣ କରିବ। ପ୍ରକୃତି ମଧ୍ୟ କଠୋର ହେଇଯିବ, ପ୍ରକୃତି ମଧ୍ୟ କର୍କଶ ହେଇଯିବ, ପ୍ରକୃତି ମଧ୍ୟ ପ୍ରତିଶୋଧ ପରାୟଣ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ସବୁରି ମୂଳରେ ଏଇ ମଣିଷ। ମଣିଷ ଯାହା କରିବ ପ୍ରକୃତି ମଧ୍ୟ ତଦନୁଯାୟୀ ଆଚରଣ କରିବ। କାହିଁକି? ସେ ବହୁତ ବିଜ୍ଞାନର କଥା ତା ଭିତରେ ଅଛି। ମଣିଷ ଯାହା ଚିନ୍ତା କରୁଛି, ଯଦି ନେଗେଟିଭ ଥଟ୍ କରୁଛି, ସେ ନେଗେଟିଭ ଏଇ ଇଥରରେ, ସେ ଭାଇବ୍ରେସନଟା ଇଥରରେ ସେଇଟା ଆକୁମୁଲେଟ କରୁଛି, ଆକୁମୁଲେଟ କରିକି ପୁଣି ତାର ନେଗେଟିଭ ରିଆକ୍ସନ କରୁଛି। ସେଇଟା ହିଁ ପ୍ରାକୃତିକ ବିପର୍ଯ୍ୟୟ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଟେରରିଜିମ। ବର୍ତ୍ତମାନ ଟେରରିଜିମ କଥା ଦେଖନ୍ତୁ, ବର୍ତ୍ତମାନ ବୋଧ ହୁଏ ସବୁ ସରକାରଙ୍କର, ସବୁ ଦେଶର ପ୍ରଧାନ ଚିନ୍ତା ହେଇଗଲାଣି ଟେରରିଜିମ, ଆତଙ୍କବାଦ। ଆତଙ୍କବାଦ ଏଠି ନାହିଁ, ପାରସ୍ପରିକତା ନାହିଁ, ଭାଇଚାରା ନାହିଁ। ଆମେ କହୁଛେ ବସୁଧୈବ କୁଟୁମ୍ବକମ, ଆମେ ସମସ୍ତେ କହୁଛେ ଏ ସଂସାର ଗୋଟିଏ, ସମସ୍ତେ ଭାଇ ଭାଇ, କିନ୍ତୁ ବିଶ୍ୱ ପିତୃତ୍ୱକୁ ଆମେ ଗ୍ରହଣ କରିବାକୁ ନାରାଜ ହେଇଯାଉଛେ। ଆମ ଭିତରେ ପାରସ୍ପରିକତା, ଆମ ଭିତରେ ଭାଇଚାରା, ଆମ ଭିତରେ ପ୍ରେମ ପ୍ରୀତି ଏଗୁଡା ଗଜଉନି, ଆମ ଭିତରେ ବଢୁଛି, ଓଲଟା ଜିନିଷ ବଢି ଯାଉଛି। ଆମ ଭିତରେ ଅସୂୟା ଭାବ ବଢି ଯାଉଛି, ପରଶ୍ରୀକାତରତା, ହିଂସା, ଦ୍ୱେଷ ଏସବୁ ବୃଦ୍ଧି ପାଇବାରେ ଲାଗିଛି, କଠୋରତା, କର୍କଶତା। ତେଣୁ ତାର ପରିଣାମ ହଉଛି ଟେରରିଜିମ। ଆଉ ଏବେ ଆପଣ ମାନେ ଦେଖନ୍ତୁ ବର୍ତ୍ତମାନ ଡିଜିଜ ଗୋଟେ ବର୍ଣ୍ଣିଂ ଟପିକ, ଡିଜିଜ ଗୋଟେ ବର୍ଣ୍ଣିଂ ଟପିକ। ବର୍ତ୍ତମାନ ମତେ ଆଜି ସକାଳେ କହିଥିଲେ ଆମର ସଂଗ୍ରାମ ଭାଇ ଯେ ଟିକେ ସାମାଜିକ ଚିତ୍ର ଉପରେ ଆପଣ ଆଲୋଚନା କରିବେ। ତେଣୁ ବର୍ତ୍ତମାନ ଦେଖନ୍ତୁ ଗୋଟେ ଏମିତି ଡିଜିଜ ଗୋଟେ ଆମକୁ ଏମିତି ଗ୍ରାସ କରି ଗଲାଣି, କଣ ସେ ଡିଜିଜର ଅନ୍ତ କୋଉଠି ଆମେ ଜାଣିନାହାନ୍ତି। କେତେ ଅସହାୟ ହେଇ ପଡିଛେ ଏଇ ଡିଜିଜ ଆଗରେ। କୁଆଡେ ଗଲା ଆମର ଜ୍ଞାନ ଗାରିମା? ଇଚ୍ଛନ୍ତି ଦାମ୍ଭିକ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଅଛି, ହେଳେ ଯାଆନ୍ତି ପାଶୋରି। କେତେ ଆମ ଭିତରେ ଯୋଉ ଅହଙ୍କାର କୁଆଡେ ଗଲା, ଜ୍ଞାନର ଗର୍ବ କୁଆଡେ ଗଲା, ବିଜ୍ଞାନ ଏତେ ଡେଭଲପ କଲାଣି କୁଆଡେ ଗଲା? ବର୍ତ୍ତମାନ ଗୋଟେ ଡିଜିଜ କି ଆମେ ସମ୍ଭାଳି ପାରୁନାହାନ୍ତି। ତେଣୁ ଚିନ୍ତା କରନ୍ତୁ ଏଇ ଯୋଉ ଡିଜିଜ। କିନ୍ତୁ ଏଇ ଯୋଉ ପାଞ୍ଚଟା କଥା ମୁଁ କହିଲି, ନାରୀ ନିର୍ଯାତନା କଥା କହିଲି, ଟେରରିଜିମ କଥା କହିଲି, କରପସନ କଥା କହିଲି, ପ୍ରାକୃତିକ ବିପର୍ଯ୍ୟୟ କଥା କହିଲି, ଆଉ ରୋଗର କଥା କହିଲି, ଇଏ ପାଞ୍ଚଟା ମୂଳରେ ଆଉ ଗୋଟିଏ ରୋଗ ସମାଜକୁ ଗ୍ରାସ କରିଛି, ଯୋଉ ରୋଗ ପାଇଁ କି ଇଏ ସବୁ ଗୁଡା ହଉଛି।
ଅସଲ ପଏଣ୍ଟ ଆଉ ଗୋଟେ, ଯାହା ଉପରେ କେବଳ ଠାକୁର ହିଁ ହାତ ପକେଇଛନ୍ତି। ଯୁଗେ ଯୁଗେ ଯୋଉମାନେ ପୁରୁଷୋତ୍ତମ ଆସିଛନ୍ତି, ସେମାନେ ତାରି ଉପରେ ହାତ ପକେଇଛନ୍ତି, ଆଉ ଠାକୁର ତାକୁ ଏଲାବୋରେଟଲି ତାରି ଉପରେ ହାତ ପକେଇଛନ୍ତି। ଇଏ ସବୁ ଜିନିଷର ମୂଳ କାରଣ, ଇଏ ପାଞ୍ଚଟା ପ୍ରୋବ୍ଲେମର ମୂଳ କାରଣ ହଉଛି lack of humanity, lack of humanity, ମାନବିକତାର ଅଭାବ, ଅମାନବିକତା। ଅମାନବିକତା ଦେଖନ୍ତୁ, ଅମାନବିକତା, ଆମର ହ୍ୟୁମାନିଟିର ଅଭାବ, ଟେରରିଜିମ ଆସୁଛି, ହ୍ୟୁମାନିଟିର ଅଭାବ, ନାରୀ ନିର୍ଯାତନା ଆସୁଛି, ଅମାନବିକତାରୁ ଆସୁଛି କରପସନ ଆସୁଛି, ଆଉ ଅମାନବିକତାରୁ ଆସୁଛି ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି। ଆଉ ଏଇ ଆମର ଚଳଣି ଯେତେବେଳେ ଭୁଲ ହେଇଯାଉଛି, ସେଇ ମାନବିକ ଚଳଣିକୁ ଆମେ ଯେତେବେଳେ ଆଶ୍ରୟ କରୁନାହାନ୍ତି, ସେତେବେଳେ ବିଭିନ୍ନ ପ୍ରକାର ବିଧ୍ୱସ୍ତି ଚଳଣି ପଥରେ ଆମେ ଯେତେବେଳେ ଆଗେଇ ଯାଉଛେ, କୁଣ୍ଠାବୋଧ କରୁନାହିଁ, ବିଭିନ୍ନ ପ୍ରକାର ନେଗେଟିଭ ଚିନ୍ତା, ନେଗେଟିଭ କର୍ମରେ ଆମେ ଲିପ୍ତ ରହୁଛେ, ତାର ପରିଣାମ ଆସୁଛି ଡିଜିଜ। ଏ ସବୁର ମୂଳରେ ହଉଛି ଲ୍ୟାକ୍ ଅଫ ହ୍ୟୁମାନିଟି, ଯାହା ଉପରେ କେବଳ ଠାକୁର ହାତ ପକେଇଲେ, କହିଲେ my mission is to thrust manhood in the man। ମଣିଷ ଭିତରେ ଟିକେ ମଣିଷ ପଣିଆ ଭରିଦବା। ଠାକୁର ତ 100 ବର୍ଷ ଆଗରୁ ସୁନ୍ଦର ଭାବରେ କହିଛନ୍ତି, ଏ ଦିନକୁ ସେ ଯେମିତି ଦେଖିପାରୁଥିଲେ, ଚଳଚିତ୍ର ରକମ ଦେଖିପାରୁଥିଲେ, ସେମିତି ବାଣୀ ଦେଇକି ଯାଇଛନ୍ତି। ଦୁନିଆ ସାମ୍ନାରେ ଏପରି ବିପର୍ଯ୍ୟୟ ଆସୁଛି, ଯାହା ତୁଳନାରେ ଏ ମହାଯୁଦ୍ଧ, ଲୋକକ୍ଷୟ, ସମ୍ପଦର କ୍ଷୟ କିଛି ବି ନୁହଁ। ଗତିକୁ ନେଇ ମନେ ହୁଏ ମାନବିକତାର ମୂଳ ଦୁନିଆ ଲୋପ ପାଇଯିବା ଅସମ୍ଭବ ନୁହଁ। 100 ବର୍ଷ ପୂର୍ବରୁ ଯେମିତି ସେ ଦେଖିପାରୁଛନ୍ତି, ଦେଖୁଥିଲେ ମଧ୍ୟ ତାଙ୍କ ଆଗରେ ତ ଭୂତ, ବର୍ତ୍ତମାନ, ଭବିଷ୍ୟତ ସତତ ଉଦ୍ଭାସିତ। ସେ ଆଗତ, ବିଗତ, ବର୍ତ୍ତମାନର ସ୍ରଷ୍ଟା। ଆଗତ, ବିଗତ, ବର୍ତ୍ତମାନ ତାଙ୍କର ନଖ ଦର୍ପଣରେ। ଏ ସମଗ୍ର ୟୁନିଭର୍ସ ତାଙ୍କର ମାନସ ପ୍ରସ୍ତୁତ। He who is wrapped in purple rolls with planets in his care had pity on the least of things asleep upon a chair. ତେଣୁ ଠାକୁର 100 ବର୍ଷ ପୂର୍ବରୁ ସେ ବାଣୀଟି ଦେଲେ। ଏଇ ଯୋଉ ଇଂରାଜୀ ବାଣୀଟି କହିଲେ, ଏଇଟା ଡବ୍ଲ୍ୟୁ ବି ୟିଟ୍ସଙ୍କର ବ୍ୟାଲାଡ ଅଫ ଫାଦର ଗିଲଗନରେ। ଆପଣମାନେ ହାଇସ୍କୁଲ ସ୍ତରରେ ଯଦି ପଢିଥିବେ, ଏଇ କବିତାଟା ପଢିଥିବେ ଡବ୍ଲ୍ୟୁ ବି ୟିଟ୍ସଙ୍କର। ଏଇ ଯୋଉ ମାନେ ଯାହାଙ୍କର ବିନା ଇଙ୍ଗିତରେ ଚନ୍ଦ୍ର, ସୂର୍ଯ୍ୟ ବା ଏଇ ଯୋଉ ଗ୍ରହ ନକ୍ଷତ୍ର ପରିଚାଳିତ ହଉନାହାନ୍ତି, ଯାହାଙ୍କର ବିନା ଇଙ୍ଗିତରେ ପବନ ପ୍ରବାହିତ ହଉନି, ଯାହାଙ୍କର ବିନା ଇଙ୍ଗିତରେ ପୁଷ୍ପ ମଧ୍ୟ ପ୍ରସ୍ଫୁଟିତ ହଉନି, ସେ ମୋ ଭଳିଆ ଗୋଟେ କ୍ଷୁଦ୍ରାଦପି କ୍ଷୁଦ୍ର ଜୀବ ଉପରେ ମଧ୍ୟ ତାଙ୍କର ସତର୍କ ଦୃଷ୍ଟି ରଖିଛନ୍ତି ସତତ। ଏଇଟା ଡବ୍ଲ୍ୟୁ ବି ୟିଟ୍ସଙ୍କର କଥା। କିନ୍ତୁ ଠାକୁର 100 ବର୍ଷ ଆଗରୁ ସିନେମା ଦେଖିଲା ରକମ ସେ ଦେଖେଇ ଦେଇ ଯାଇଛନ୍ତି, ଆମ ଆଗରେ ଆଚରଣ କରିକି କହିକି ଦେଖେଇ ଦେଇ ଯାଇଛନ୍ତି, ଦୁନିଆ ସାମ୍ନାରେ ଏପରି ବିପର୍ଯ୍ୟୟ ଆସୁଛି, ଯାହା ତୁଳନାରେ ଏଇ ମହାଯୁଦ୍ଧ କଣ, ଲୋକକ୍ଷୟ କଣ, ସମ୍ପଦର କ୍ଷୟ, ଏସବୁ କିଛି ନୁହଁ, ଏଗୁଡ଼ା ତ ନଗଣ୍ୟ କଥା। ଏବେ ବିଶ୍ୱଯୁଦ୍ଧ ହେଇଯିବ, ସେ ଲାଗିଛି ରଷିଆ ଆଉ ୟୁକ୍ରେନ ଭିତରେ ଗଣ୍ଡଗୋଳ, ସେଇଟା ନୁହଁ କିଛି। ଠାକୁର କହୁଛନ୍ତି ଅମାନବିକତା, ଦୁନିଆ ସାମ୍ନାରେ ଏପରି ବିପର୍ଯ୍ୟୟ ଆସୁଛି, ଏଇ ମହାଯୁଦ୍ଧ, ଲୋକକ୍ଷୟ, ସମ୍ପଦର କ୍ଷୟ କିଛି ବି ନୁହଁ। ଗତିକୁ ନେଇ ମନେ ହୁଏ ମାନବିକତାର ମୂଳ ଦୁନିଆ ଲୋପ ପାଇଯିବା ଅସମ୍ଭବ। ମାନବିକତାର ମୂଳ ଦୁନିଆ ବର୍ତ୍ତମାନ ଦୋହଲି ଯାଇଛି। ଭଲ ମଣିଷ ତିଆରି ହବା ଦରକାର। ଯୋଉ କଥା 1976 ମସିହା ଜୁନ ମାସ 23 ତାରିଖ ଦିନ କଟକ ସତ୍ସଙ୍ଗ ବିହାର ଯେତେବେଳେ ଉଦ୍ବୋଧିତ ହେଇଥିଲା ପରମ ପୂଜ୍ୟ ପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀ କର କମଳରେ, ସେଇ ସମୟରେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପଚାରିଥିଲେ ସେତେବେଳର ଇରିଗେସନ ମିନିଷ୍ଟର, ଓଡ଼ିଶା ସରକାରଙ୍କର ଇରିଗେସନ ମିନିଷ୍ଟର ଶ୍ରୀଯୁକ୍ତ ପ୍ରହ୍ଲାଦ ମଲ୍ଲିକ ପଚାରିଥିଲେ ଗୋଟେ ପ୍ରଶ୍ନ, ଆପଣଙ୍କ ଏ ସତ୍ସଙ୍ଗ ମିଶନର ଉଦ୍ଦେଶ୍ୟ କଣ, ଲକ୍ଷ୍ୟ କଣ? ଅତ୍ୟନ୍ତ ସଂକ୍ଷିପ୍ତ କିନ୍ତୁ ଅତ୍ୟନ୍ତ ମାନେ ପ୍ରାସଙ୍ଗିକ ଉତ୍ତର ଦେଇଥିଲେ ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଏମିତି ମଣିଷ ତିଆରି କରିବା ଯାହା ଉପରେ ମଣିଷ ଟିକେ ଭରସା କରିବ, ବିଶ୍ୱାସ କରିବ, ଭଲ ପାଇବ। ଭରସା କରିବ, ବିଶ୍ୱାସ କରିବ, ଭଲ ପାଇବ। ସେଇ ମଣିଷ ତିଆରି କାରଖାନା ହଉଛି ସତ୍ସଙ୍ଗ। ଗୋଟେ ଭଲ ମଣିଷ ସୃଷ୍ଟି କରିବା। ବର୍ତ୍ତମାନ ସଂସାରର ଚିତ୍ର, ମୁଁ ଯୋଉ କଥା ପ୍ରଥମେ କହୁଥିଲି, ବର୍ତ୍ତମାନ ସଂସାର ବଡ ବିଚିତ୍ର ହେଇପଡିଛି। ଏଠି ଅନ୍ଧାର ଯେତିକି ଆଲୁଅ ସେତିକି, ଏଇ ତ ଗହନ ବନ, ତଥାପି ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ଆଗରେ ପଡିଛି କେତେ, ଆଗରେ ପଡିଛି କେତେ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିଛି ଚାଲିବି ନ ପଡିବି ଥକି, ମୁଦିବା ଆଗରୁ ଆଖି। ଆଗରେ ପଡିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ରବର୍ଟ ଫ୍ରଷ୍ଟ ତାକୁ ଇଂରାଜୀରେ ଲେଖିଛନ୍ତି, The woods are lovely, dark and deep, but you should have promised to keep miles to go before you sleep and miles to go before you sleep. ମତେ ଯିବାକୁ ପଡିବ, ଚାଲିବାକୁ ପଡିବ। ବର୍ତ୍ତମାନ ସମାଜକୁ ଦେଖନ୍ତୁ, ଆମେ ଏଠି ଧଳା ପୋଷାକ ପିନ୍ଧି ପ୍ରତ୍ୟେକ ଦିନ ସତ୍ସଙ୍ଗ। ଆଜି ଦେଖନ୍ତୁ, ଆଜି ଉତ୍ସବ ଚାଲିଛି, ଭୁବନେଶ୍ୱର ଉତ୍ସବ, ଅନୁଗୁଳ ଉତ୍ସବ, କେତେ ଉତ୍ସବ। ଉତ୍ସବର ଲକ୍ଷ୍ୟ ହଉଛି ଉତ୍ସମୁଖୀ ହବା, ଉତ୍ସ ବିଯୁକ୍ତ ହବା ନାହିଁ। ଉତ୍ସ ମାନେ ଆମର ମାଟି, ଆମର ଜୀବନ। ମୁଁ ବହୁବାର ଆଲୋଚନା କରିଛି ଏ ବିଷୟରେ। ଉତ୍ସମୁଖୀ ହବା ଉତ୍ସବର ଲକ୍ଷ୍ୟ।
ଶ୍ରେୟ ସୁଜନୀ ସଙ୍ଗତି ଆଉ ସମାବେଶ ହଉଛି ଉତ୍ସବ। ଯୋଉ ପ୍ରଚେଷ୍ଟାର ଡାକରେ ଜନସାଧାରଣ ଆନନ୍ଦ ଉତ୍ଫୁଲ୍ଲତାର ସହିତ ଜ୍ଞାନରେ ସମୃଦ୍ଧ ହୋଇ ନିଜକୁ ପ୍ରାଣନରେ, ବ୍ୟାପନରେ, ବର୍ଦ୍ଧନରେ ସୁନିୟନ୍ତ୍ରିତ କରିପାରନ୍ତି, ଏପରି ମଙ୍ଗଳ ପ୍ରସୂ ଅଭିସମାଗମକୁ ହିଁ ଉତ୍ସବ କୁହାଯାଏ। ତେଣୁ ଉତ୍ସବମୁଖୀ ହବା, ସେଦିନ ନଫରାଙ୍କ କଥା ମୋର ମନେ ପଡିଯାଉଛି, ବହୁତ କଥା ମନେ ପଡିଯାଉଛି, କିନ୍ତୁ ସମୟକୁ ଆମକୁ ଧ୍ୟାନ ଦେବାକୁ ପଡିବ। କାହିଁକିନା ସମୟ ଚଲିଆ ଯାଏ ନଦୀର ସ୍ରୋତେର ପ୍ରାୟ, ଯେ ଅନ୍ୟ ବୁଝେ ତାରେ ଧିକ୍ ଶତଧିକ୍, ବଲେছে ସନାର ଘଡ଼ି ଟିକ୍ ଟିକ୍ ଟିକ୍। ବିଶ୍ୱକବି ରବି ଠାକୁରଙ୍କର କଥା, ସେ ନଫରାର କଥା ଆପଣମାନେ ଜାଣିଛନ୍ତି। ପରମ ଭକ୍ତ ନଫର ଘୋଷ ଦିନେ ଗୋଟେ ଫୁଲ ଚାରାଟି ଗଛଟି ଆଣିକି ଠାକୁରଙ୍କ ପାଖରେ ପହଞ୍ଚିଛି, ମାଟିରୁ ଉପାଡ଼ି ଆଣିଛି, ଲଗେଇବ ବୋଲି ଆଶ୍ରମରେ। ଝାଉଁଳି ପଡ଼ିଛି ସେ ଗଛ। ଠାକୁର ଦେଖିକି ଏକଦମ ଝାଉଁଳି ପଡୁଛନ୍ତି। ଠାକୁର ତ ଗୋଟେ ମଣିଷ ପାଇଁ ଯେମିତି, ପଶୁ ପକ୍ଷୀ ପାଇଁ ଯେମିତି, କୀଟ ପତଙ୍ଗ ପାଇଁ ସେମିତି, ଗୋଟେ ବୃକ୍ଷଲତା ପାଇଁ ମଧ୍ୟ ତାଙ୍କର ଦରଦ ସେମିତି ଥିଲା, ପରମ ଦରଦୀ, ପରମ କାରୁଣିକ। ତେଣୁ ସିଏ ତ ପ୍ରକୃତି ପୁରୁଷ, ପ୍ରକୃତିକୁ ଉପଭୋଗ କରିବା ତାଙ୍କର ଲକ୍ଷ୍ୟ। ସେ ଗଛ, ଝାଉଁଳା ଗଛକୁ ଦେଖି ଏକଦମ ମନ ଦୁଃଖ କରିଛନ୍ତି। ସେଇ ସମୟରେ ବହୁ ଭକ୍ତ ପରିବେଷ୍ଟିତ ହେଇକି ବସିଛନ୍ତି। ଠାକୁର ତାଙ୍କ ଭିତରେ ଅଛନ୍ତି ଜଣେ ସନ୍ନ୍ୟାସୀ, ଜଣେ ସେ ତଥାକଥିତ ସନ୍ନ୍ୟାସୀ ଅଛନ୍ତି। କିଛି ସମୟ ପୂର୍ବରୁ ସେ ପଚାରିଛନ୍ତି ଠାକୁରଙ୍କୁ, ଆପଣଙ୍କର କାମ କଣ, ଆପଣ କରନ୍ତି କଣ, ଆପଣଙ୍କର କାମ କଣ ଠାକୁର? ସେ ତ ଦେଖୁଛନ୍ତି ଠାକୁର ତ ବସୁଛନ୍ତି, ଏମିତି ସବୁ ଲୋକ ଘେରିକି ବସୁଛନ୍ତି, କଥାବାର୍ତ୍ତା ଚାଲୁଛି, ଠାକୁର କରନ୍ତି କଣ ପ୍ରକୃତରେ? ତାଙ୍କ ମନରେ ଆସିଛି ଏଇ ପ୍ରଶ୍ନ। ସେ ପଚାରିଛନ୍ତି ଠାକୁରଙ୍କୁ, ଠାକୁର ଆପଣ କରନ୍ତି କଣ? ଉତ୍ତର ଦେଇନାହାନ୍ତି କିଛି। ସେଇଦିନ କିଛି ସମୟ ପରେ ଏଇ ଯୋଉ ନଫର ତାଙ୍କର ଫୁଲ ଚାରା ଧରିକି ଆସିଛନ୍ତି, ଝାଉଁଳି ପଡୁଛନ୍ତି ଠାକୁର, କହୁଛନ୍ତି, ଆରେ ନଫର, ତୁ ଏ ଗଛକୁ ଉପାଡ଼ି ଆଣିଲୁ, ୟାକୁ କଣ ତୁ ବଞ୍ଚେଇ ପାରିବୁ? କେମିତି ଝାଉଁଳି ପଡିଛି ଦେଖିଲୁ। ନଫର କହୁଛି, ଆଜ୍ଞା ମୁଁ ୟାକୁ ଲଗେଇଲେ ସେ ବଞ୍ଚିଯିବ, ମୁଁ ଆପଣଙ୍କୁ ଦେଖେଇବି, ମୁଁ ଆପଣଙ୍କୁ ଏ ଗଛ ଲଗେଇକି ପୁଣି ସତେଜ କରିକି ଦେଖେଇବି। କିନ୍ତୁ ଭାବାନ୍ତର ଆସୁଛି, ଆମର ତ ସେ ପ୍ରବୃତ୍ତି ପରତନ୍ତି, ଆମେ ତ ପ୍ରବୃତ୍ତି ମୁଖୀ ଜୀବନ କାଟୁଛେ, ପ୍ରବୃତ୍ତି ମୁଖୀ ଜୀବନ, ଆଉ ଗୋଟେ ଇଷ୍ଟମୁଖୀ, ଆଦର୍ଶମୁଖୀ, ଆଚାର୍ଯ୍ୟମୁଖୀ ଜୀବନ, ଆଚାର୍ଯ୍ୟ କେନ୍ଦ୍ରିକ ଜୀବନ, ଆଉ ଗୋଟେ ପ୍ରବୃତ୍ତି କେନ୍ଦ୍ରିକ ଜୀବନ। ପ୍ରବୃତ୍ତି କେନ୍ଦ୍ରିକ ଜୀବନ ତ ଆମେ କାଟୁଛେ ନା। ପ୍ରବୃତ୍ତି କେନ୍ଦ୍ରିକ ଜୀବନ ହଉଛି ଓଟର କଣ୍ଟା ଗଛ ଖାଇଲା ରକମ। ଓଟ ଯେମିତି କଣ୍ଟା ଗଛ ଚୋବେଇକି ରକ୍ତାକ୍ତ ହୁଏ ତାର ଜିଭ, ତଥାପି ସେ ଛାଡେ ନାହିଁ। ଆମର ଜୀବନ ଜୀବିକା ବର୍ତ୍ତମାନ ସେଇରକମ ଦିଗରେ ଚାଲିଛି। ସମାଜର ଚିତ୍ର ଅଧିକାଂଶ କ୍ଷେତ୍ରରେ ମଧ୍ୟ ସେଇଆ। ତେଣୁ ଏ ପ୍ରବୃତ୍ତି କେନ୍ଦ୍ରିକ ଜୀବନ, ଆଉ ଗୋଟେ ହଉଛି ଆଚାର୍ଯ୍ୟ କେନ୍ଦ୍ରିକ ଜୀବନ। ଆଚାର୍ଯ୍ୟ କେନ୍ଦ୍ରିକ ଜୀବନର ମିଠାସ ହଉଛି ଅଲଗା, ତାର ସ୍ୱାଦ ଅଲଗା, ପ୍ରକୃତ ସ୍ୱାଦ ଆପଣ ଜୀବନର ସେଇଠି ପାଇବେ। କିନ୍ତୁ ଏ ପ୍ରବୃତ୍ତି କେନ୍ଦ୍ରିକ ଜୀବନର ଓଟର କଣ୍ଟା ଖାଇବା ରକମ ଜୀବନ ଭଳିଆ ସମାନ। ତେଣୁ ଆମର ତ ପ୍ରବୃତ୍ତି ପାସନ ପରଭେଡିଂ ଆଟାଚମେଣ୍ଟ ନାହିଁ, ବୃତ୍ତି ଭେଦି ଟାଣ ନାହିଁ। ଆମର ପାସନ ସହିତ କମ୍ପ୍ରମାଇଜ କରିଦଉଛେ କେତେବେଳେ କେତେବେଳେ, ପ୍ୟାସନେଟ ଲଭ ଆମେ ଠାକୁରଙ୍କୁ କରୁଛେ। ସେଇ ମାନେ ଆମେ ତ ଚିନ୍ତା କରୁଛେ, ସେଇ ସନ୍ନ୍ୟାସୀଙ୍କର ମଧ୍ୟ ଚିନ୍ତାରେ ଭାବାନ ମାନେ ତାଙ୍କ ଭିତରେ ଚିନ୍ତାରେ ମଧ୍ୟ ତାଙ୍କର ବିକୃତି ଆସିଛି। ସେ ଭାବୁଛନ୍ତି, ଆରେ ଇଏ କି ଠାକୁର, ଇଏ କି ଠାକୁର, ଇଏ ତ ଜାଣିନାହାନ୍ତି ଏଇ ଯୋଉ ଗଛଟି, ଫୁଲ ଗଛଟି ଏ ଭକ୍ତ ଆଣିଛନ୍ତି, ୟାକୁ 3 ଦିନ ପରେ ଲଗେଇଲେ ବି ସେ ଗଛ ବଞ୍ଚିବ, 3 ଦିନ ପରେ ଲଗେଇଲେ ବି ସେ ଗଛ ବଞ୍ଚିବ, ଏତିକି କଥା ଇଏ ଜାଣିନାହାନ୍ତି। ଇଏ ପୁଣି ଠାକୁର, ୟାଙ୍କ ପାଖରେ ଲକ୍ଷ ଲକ୍ଷ ଆର୍ତ ଅର୍ଥାର୍ଥୀ ଜ୍ଞାନୀ ଜିଜ୍ଞାସୁକର ଚରମ ଆଉ ପରମ ଆଶ୍ରୟସ୍ଥଳ, ସମସ୍ତଙ୍କର ସହଜ ସରଳ ସୁନ୍ଦର ସମାଧାନ ଦିଅନ୍ତି ଇଏ। କିନ୍ତୁ ଇଏ ଏତିକି ଜାଣିନାହାନ୍ତି 3 ଦିନ ପରେ ଗଛ ଲଗେଇଲେ ବି ବଞ୍ଚେ ଇଏ ଗଛଟା। ତାଙ୍କର ଭାବାନ୍ତର ହେଇଛି, ନଫର ଯାଇଛନ୍ତି, ଗଛ ଲଗେଇଛନ୍ତି। ତା ପରଦିନ ଠାକୁରଙ୍କୁ ଆସି ଡାକିଛନ୍ତି, କହିଛନ୍ତି ଠାକୁର ଚାଲନ୍ତୁ ଦେଖିବେ, ସେ ଗଛ ବଞ୍ଚି ଯାଇଛି, ସତେଜ ହେଇଯାଇଛି। ଠାକୁର ଛୁଆଙ୍କ ଭଳିଆ ଡେଇଁ ପଡୁଛନ୍ତି, କହୁଛନ୍ତି ଚାଲୁ ଚାଲୁ ଦେଖିବା ଚାଲୁ। ଉଠିକି ଯାଉଛନ୍ତି, ଠାକୁର ଯାଉଛନ୍ତି, ନଫର ଘୋଷ ମଧ୍ୟ ପରମ ଭକ୍ତ ଯାଉଛନ୍ତି, ଆଉ କିଛି ଭକ୍ତ ଯାଉଛନ୍ତି, ତାଙ୍କ ସହିତ ଇଏ ସନ୍ନ୍ୟାସୀ ଯାଉଛନ୍ତି। ଯୋଉ ସନ୍ନ୍ୟାସୀ ପ୍ରଶ୍ନ କରିଥିଲେ ଆପଣ କରନ୍ତି କଣ, ଯାଇକି ପହଞ୍ଚନ୍ତି, ଗଛ ସତେଜ ମାଟି ସହିତ ଯୁକ୍ତ ହେଇଯାଇଛି। ସେଇଠି ବୁଲି ପଡୁଛନ୍ତି ସନ୍ନ୍ୟାସୀଙ୍କ ଆଡେ ପରମ ପ୍ରେମ ସେଇ ବୈଶିଷ୍ଟ୍ୟ ପାଳିଆ ପୁରମାଣ ଧାରଣ ପାଳନ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱ, ସେଇ କ୍ଷର କ୍ଷରାତୀତ ପୁରୁଷ, ସେଇ ସୃଷ୍ଟି ସ୍ଥିତି ବିଲୟର କାରଣ, ଯିଏ ସହଜ ସରଳ ମଣିଷ ଭାବରେ ଆମରି ମାନଙ୍କ ଭିତରେ ଆମରି ଭଳିଆ ହେଇକି ଯିଏ ଆଚରଣ କରିକି ଦୀର୍ଘ 81 ବର୍ଷ କାଳ ଚାଲି ଯାଇଛନ୍ତି ଆପଣମାନେ, ସେଇ ପରମ ପ୍ରେମମୟ ବୁଲି ପଡୁଛନ୍ତି ସନ୍ନ୍ୟାସୀଙ୍କ ଆଡକୁ। ସନ୍ନ୍ୟାସୀଙ୍କ ଆଡକୁ ବୁଲିକି କହୁଛନ୍ତି, ଏ ନଫରର କାମ ଯାହା ମୋର କାମ ସେଇଆ, ଏ ନଫର ଯାହା କରୁଛି ମୁଁ ସେଇଆ କରୁଛି। ଇଏ ଯେମିତି ଉତ୍ସ ବିଯୁକ୍ତ ଏଇ ଗଛଟିକି ଚାରାଟିକି ତାର ଉତ୍ସ ସହିତ ଯୁକ୍ତ କରେଇଦେଲା, ମୁଁ ମଧ୍ୟ ସେମିତି ଏ ଉତ୍ସ ବିଯୁକ୍ତ ମଣିଷକୁ ତାର ମୂଳ ଉତ୍ସ ସହିତ ଯୋଗ କରେଇ ଦବା ହଉଛି ମୋର କାମ। ସେଇଠି ଗୋଟେ ସୁନ୍ଦର ସୁନ୍ଦର ବାଣୀଟେ ଆସିଛି ତାଙ୍କ ଶ୍ରୀମୁଖରୁ, ମାନେ ନିର୍ଝର ତାଙ୍କର ସେଇ ଶ୍ରୀମୁଖରୁ ନିଃସୃତ ହେଇଛି ସେ ବାଣୀଟି। ବାଣୀଟି ହଉଛି, ବୀଜ ଯେପରି ଅଚ୍ୟୁତ ଭାବେ ଯଥାଯଥ ମାଟି ସହିତ ଯୁକ୍ତ ନହେଲେ ଅଙ୍କୁରୋଦ୍ଗମ ହୁଏ ନାହିଁ, ସେହିପରି ମଣିଷ ଆଦର୍ଶରେ, ଆଚାର୍ଯ୍ୟରେ ବା ଇଷ୍ଟରେ ଯଥାଯଥ ଅଚ୍ୟୁତ ଭାବେ ଯୁକ୍ତ ହୋଇ ତପଶ୍ଚରଣ ନ କଲେ ବୀଜ ମନ୍ତ୍ର ମଧ୍ୟ ଅଙ୍କୁରିତ ହୁଏ ନାହିଁ, କି ଭିତରେ କି ବାହାରେ। ତେଣୁ ଆମେ ଉତ୍ସ ବିମୁଖ ହେଇ ପଡ଼ିଛେ। To neglect the sources is to be deprived of resources. ତେଣୁ ସମାଜ ଆଜି ଦି ଦିଗରେ, ମୁଁ କହିଲି ପ୍ରଥମେ ଆମେ ଅଣ୍ଡର କରେଣ୍ଟ ଆମର ଚାଲିଛି, ଅନ୍ତର୍ସ୍ରୋତ ସତ୍ସଙ୍ଗର ଚାଲିଛି, କିନ୍ତୁ ସମାଜ ଗୋଟିଏ ଦିଗରେ ଚାଲିଛି। କିଏ କଳା ପୋଷାକରେ ବୁଲୁଛି, ଆମେ ଏଠି ଉତ୍ସବ କରୁଛେ, ଆମେ ଧଳା ପୋଷାକରେ ଭଜନ ଗାଉଛେ। କିଏ କଳା ପୋଷାକରେ AK-47 rifle ଧରିଛି, କିଏ ରକ୍ତରେ ହୋଲି ଖେଳୁଛି, କିନ୍ତୁ ଆମେ ଜୀବନ ସହିତ ହୋଲି ଖେଳୁଛେ। ଆମେ ଜୀବନର ରଙ୍ଗକୁ ଆମେ ବୋଳି ହେଇଯାଇଛେ, କିନ୍ତୁ କିଏ ରକ୍ତର ରଙ୍ଗରେ ବୋଳି ହେଇକି AK-47 rifle ଧରିଛି। ଏ ସଂସାର ବଡ ବିଚିତ୍ର। ମଣିଷ ଆଜି ମ୍ୟାକ୍ସିମମ୍ ଆମ୍ବିସିୟସ୍ ହେଇଯାଇଛି, ମଣିଷ ମ୍ୟାକ୍ସିମମ୍ ଆମ୍ବିସିୟସ୍ ହେଇଯାଇଛି। We should not be only ambitious, we should be propitious. ଆମେ ଶୁଭାକାଂକ୍ଷୀ ହବା ଦରକାର, ଖାଲି ଉଚ୍ଚାକାଂକ୍ଷୀ ହେଲେ ଚଳିବ ନାହିଁ। ଆପଣଙ୍କୁ ହିତାକାଂକ୍ଷୀ ହବାକୁ ପଡିବ, ଶୁଭାକାଂକ୍ଷୀ ହବାକୁ ପଡିବ, ମଙ୍ଗଳାକାଂକ୍ଷୀ ହବାକୁ ପଡିବ। ଖାଲି ଉଚ୍ଚାକାଂକ୍ଷୀ ଆକାଶରେ ଉଡ଼ିଲେ ଖାଲି ହବ ନାହିଁ। ଯୋଉ କଥା ମୁଁ କହିଛି, ମାଟି ମଣିଷର ଜୀବନ, ଆକାଶ ମଣିଷର ସ୍ୱପ୍ନ। ଆକାଶକୁ ଉଠିବାକୁ ହେଲେ ମାଟି ସହିତ ସମ୍ପର୍କ ଦରକାର, ସ୍ୱପ୍ନ ରାଜ୍ୟରେ ବିଚରଣ କରିବାକୁ ହେଲେ ଜୀବନ ସହିତ ସମ୍ପର୍କ ଦରକାର। ଯେ ବାଦର ତୁମେ ହୁଅ ନା ବାଦୀ, ଜୀବନବାଦୀ ଅସଲେ ତୁହି, ଜୀବନଟାକୁ କରି କାୟମ ଚାଲ ଚଷି ସବୁ ଜୀବନ ଭୂମି। ତେଣୁ ସେଇ ଜୀବନୀୟ ପୁରୁଷ, ଜୀବନବାଦର ଯିଏ ମୂର୍ତ୍ତିମନ୍ତ ପ୍ରତୀକ, ଯିଏ ଏକ୍ଜିଷ୍ଟାଣ୍ଟିଆଲିଜିମ୍, ସବୁ ଇଜିମର ମୂଳ ହଉଛି ଏକ୍ଜିଷ୍ଟାଣ୍ଟିଆଲିଜିମ୍, ଅସ୍ତିତ୍ୱବାଦ, ଜୀବନବାଦ, ସବୁଠୁ ବଡ ବାଦ, ତାର ପ୍ରବର୍ତ୍ତକ, ତାର ମୂଳାଧାର, ତାର ସ୍ରଷ୍ଟା ସେଇ ପରମ ପୁରୁଷ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଦୀର୍ଘ 81 ବର୍ଷ କାଳ ନିଜେ ଆଚରଣ କରି ଆଚାର୍ଯ୍ୟ ଦେବଙ୍କୁ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରି ଆଜି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆମ ସାମ୍ନାରେ ଉପସ୍ଥିତ। ତାଙ୍କୁ ଅନୁସରଣ କରିବା ନିଷ୍ପ୍ରଶ୍ନରେ କେବଳ ସେଇ ଅନନ୍ତ ଅମୃତମୟ ଆଲୋକର ରଶ୍ମି ପଥ ଆମ ସାମ୍ନାରେ ଆଜି ଉଦ୍ଭାସିତ। ସେ ରାଜରାସ୍ତାରେ କେବଳ ଚାଲିବା ହିଁ, କେବଳ ବିନା ପ୍ରଶ୍ନରେ, ବିନା ଓଜର ଆପତ୍ତିରେ, ତାହା ହିଁ ଆମର ଶ୍ରେୟ ହଉ, ତାହା ହିଁ ଆମର ଧ୍ୟେୟ ହଉ। ଜୟ ଗୁରୁ ଦାଦା, ଜୟ ଗୁରୁ, ଜୟ।
ଜୟ ଗୁରୁ, ଜୟ ଗୁରୁ।